ଗ୍ରାମ, 50 ଗ୍ରାମ, 60 ଗ୍ରାମ ତ ଏଇ ଯେ তোমার ଇଏ ଚାଇନିଜଟା।
ଖାଅ, ଖାଅ।
ଆଉ କୋଉଦିନ
4।
ଏଟା ଦି କାଉଣ୍ଟ କରିଦବ।
ନା, ଠିକ।
ହଉ ହଉ, ରଖ ରଖ ରଖ।
ର, ଫୋନ ଛାଡ଼ ଟିକେ।
ହଁ।
ଆଗକୁ।
ହ୍ୟାଲୋ ହ୍ୟାଲୋ, ଏଟା ଦିଟା କଥା କହୁଛି ତାকে।
ତମେ ତା ପଛରେ କହିଲେ ସେଟା ରଖିଦଉଛ ପୁଣି ଗୋଟେ। ଏଇ ସାଇଜ ମାଲ ଦି କାଉଣ୍ଟ ବାହାରିବ।
ହ୍ୟାଲୋ।
ସେଟା ଦିଟା।
କେତେ ମାଛ ତମର? ସେଇ ସାର୍ ବରଫ ଅଛି ତା ପାଇଁ ନଗଦ ଦେଇଦଉଛି।
70 ଜାଲି ଅଛି।
କରାଯିବ ନହେଲେ ରହିଲା।
ମାଛ ଫାଜଲ ନାହିଁ, ସବୁ
ସବୁ ଟନ୍ ଜାଲ ମାଛ।
ଇଏ ଗାଡ଼ି ପହଞ୍ଚିଲା।
ଫେରିକା କେତେ ହବ?
ଫେରିକା 1.5 କୁଇଣ୍ଟାଲ।
ଗାଡ଼ି ବା ଗଲା, ୟାକୁ ପଠେଇଦେବେ। କେବେ ଯିବ ଗାଡ଼ିର?
ମୋଟା ଶୀଘ୍ର 10 10 8 କେନ।
8 କେତେ?
8 କେନ ଗୋଟେ ଲୋଡ କରିଦେଲୁ। ଗାଡ଼ି ଗଲା ଗୋଟେ 8 କେନ। ଶୀଘ୍ର ପଠାଅ, ପଠେଇଦେବୁ।
ସେଟା ସଠିକ ନୁହେଁ।
ଚାଇନିଜ। ହ୍ୟାଲୋ, ଗାଡ଼ି ପଠେଇଦେ, ତେରା ଆଗ ଟିକେ ପଠେଇଦେ।
21 କେନ ତୁ ଥିଲା ନା ଆମର 23 କେନ।
ଆଁ?
ତୁ ହାତ ମାରିବୁନି ତା ଦେହରେ।
ହଁ, ସେ କାଢିଲେଣି, ପଠେଇଦେ, କାଢିଦେ। ଟ୍ରେ ଅଛି ନା?
ମାଛ ପ୍ୟାକିଂ ହବ।
ଟ୍ରେ ଅଛି ନା ଯାଇଦେର? 10 ଟ୍ରେ ହବ ନା ନାଇଁ? ମାଛ ଟନ୍ ହବ, ଆଉ 10ଟା ଟ୍ରେ ନେଇଯାଉ। 20ଟା ଟ୍ରେ ନେଇଯାଉ। ଛରା କାଢିଦେ, ଛୋଟିଆ ଛରା କାଢିଦେ, ଆଉ ଫିରିକା।
ଛରା କେଉଁଠୁ ଆସିବ?
ଛୋଟ ଫିରିକା କାଢିଦେ, ଆଉ ଗୋଟେ ଫିରିକା ଲାଟ ରଖିଦେ, ଯାହାର ଚାଲିଛି।
ଏଠି ରେବ ଜାଲ ବାଣ
କହିବି କଣ?
ଆଚ୍ଛା, ଯିଏ ମାଛ ଦେଖିଥିବୁ ନା।
ଏଠି ରେବ ଜାଲ ବାଣ ହଉଥିଲା, ଛରା ଖୋଜୁଛି।
ଏଇଭଳିଆ ମଗର ତୁ ଦେଖିଥିବୁ। ଆଚ୍ଛା, ତୁ ବେକାରିଆ କଥା କହୁଛୁ। ହ୍ୟାଲୋ।
ରହିଛି ପ୍ୟାକ୍, ଏତେ କାଢି ଝୁଡ଼ି ପ୍ୟାକ୍।
ଏଇ 70 ଆମର ମଗର ହେଲା ତ ପାଣି ମୁହଁରେ ପଡୁଥିଲେ।
ଏଇ ମଗର, ଫିରିକା, ପାରା।
ଏଇ ପାରାର।